କାହିଁକି ଏଥର ମହାପ୍ରଭୁଙ୍କ ମସ୍ତକରେ ନଥିଲା ଟାହିଆ? ବିନା ଟାହିଆରେ ଝୁଲି ଝୁଲି ଶ୍ରୀମନ୍ଦିରରୁ ବାହାରିଲେ କାଳିଆ ସାନ୍ତେ। ଜଗତର ନାଥ ଶ୍ରୀଜଗନ୍ନାଥଙ୍କୁ ବିନା ଟାହିଆରେ ଦେଖି ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ। ଯାହା କେବେ ଘଟିନଥିଲା, କାହିଁକି ଏଥର ହେଲା? ବିନା ଟାହିଆରେ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଝୁଲି ଝୁଲି ଆସିଲେ ଜଗତର ନାଥ ଶ୍ରୀଜଗନ୍ନାଥ। ପ୍ରତିବର୍ଷ ମହାପ୍ରଭୁଙ୍କ ମସ୍ତକରେ ଟାହିଆ ଶୋଭା ପାଉଥିବା ବେଳେ ଏଥର ବିନା ଟାହିଆରେ ଭକ୍ତଙ୍କୁ ଦର୍ଶନ ଦେଲେ କାଳିଆ ଠାକୁର। ଓଡ଼ିଆଙ୍କ ଗର୍ବ ଜଗନ୍ନାଥ, ଓଡ଼ିଆଙ୍କ ବଡ଼ ପର୍ବ ରଥଯାତ୍ରା। କୋଟି କୋଟି ଭକ୍ତ ବ୍ୟାକୁଳ ଭାବରେ ଏହି ଦିନକୁ ଅନେଇ ବସିଥାନ୍ତି, କେବେ ମହାପ୍ରଭୁଙ୍କର ରଥଯାତ୍ରା ଆସିବ। ଏ ଦିନ କାଳିଆ ସାଆନ୍ତ ରତ୍ନବେଦୀରୁ ଓହ୍ଲାଇ ଆସି ବଡ଼ଦାଣ୍ଡରେ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କାହିଁ କେତେ ଦୂରରୁ, ଦେଶ ତଥା ଦେଶ ବାହାରୁ ରଥଯାତ୍ରା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ପୁରୀକୁ ଆସିଥାନ୍ତି। କାଳିଆକୁ କୁହାଯାଏ ମନୁଆ ଠାକୁର, କିଏ କିଏ ଭାବ ବିନୋଦିଆ ମଧ୍ୟ କହିଥାନ୍ତି। ଭକ୍ତ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ଯେଉଁ ନାମରେ ଡାକିଲେ ପ୍ରଭୁ ଭକ୍ତଙ୍କ ଗୁହାରି ଶୁଣନ୍ତି। ତେବେ ଏଥର କାଳିଆ ମସ୍ତକରେ ଟାହିଆ ନଥିବା ଦେଖି ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ। ସବୁଥର ପରି କାହିଁକି ଏଥର ବିନା ଟାହିଆରେ ଜଗନ୍ନାଥ ମହାପ୍ରଭୁ ଆସିଲେ, ତାକୁ ନେଇ ଭକ୍ତଙ୍କ ମନରେ ଚିନ୍ତା। 1999 ମସିହାରେ ଏ ଦୃଶ୍ୟ ଥରେ ଦେଖିବାକୁ ମିଳିଥିଲା। ମହାପ୍ରଭୁ ବିନା ଟାହିଆରେ ବାହାରିଥିଲେ। ତେବେ ମହାପ୍ରଭୁଙ୍କ ମସ୍ତକରେ ଟାହିଆ ସୌନ୍ଦର୍ଯ୍ୟର ପ୍ରତୀକ ଓ ଏକ ସୁରକ୍ଷା କବଚ ଭାବରେ କାମ କରିଥାଏ। ସିଂହଦ୍ୱାର 22 ପାହାଚରେ କାଳିଆ ଠାକୁରଙ୍କ ଟାହିଆ ହଲିଲେ କୋଟି ଓଡ଼ିଆଙ୍କ ହୃଦୟ ଚହଟିଯାଏ। ଏହି ଟାହିଆ ଟାଣିନିଏ ଭକ୍ତଙ୍କ ମନ। ଶ୍ରୀଜଗନ୍ନାଥ ସଂସ୍କୃତି ରଥଯାତ୍ରାର ଏକ ପ୍ରମୁଖ ଆକର୍ଷଣ ହେଉଛି ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଥିବା ଟାହିଆ। ସ୍ନାନବେଦୀ ହେଉ କି ରଥର ଚାରମାଳ, ସ୍ନାନବେଦୀ ହେଉ କି ରଥର ଚାରମାଳ, ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଏହି ପାରମ୍ପରିକ ଟାହିଆ ସଭିଙ୍କ ମନ ମୋହିଥାଏ। ଏହି ଦିବ୍ୟ ଟାହିଆ ସମ୍ପୂର୍ଣ୍ଣ ରୂପରେ ପ୍ରାକୃତିକ ଓ ପାରମ୍ପରିକ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ, ଯେଉଁଥିରେ କୌଣସି କୃତ୍ରିମ ଜିନିଷ ବ୍ୟବହାର କରାଯାଏ ନାହିଁ। ବାଉଁଶ ବତାରେ ପ୍ରସ୍ତୁତ ଅର୍ଦ୍ଧଚନ୍ଦ୍ରାକାର ଫ୍ରେମ୍ ଉପରେ ଚମତ୍କାର ସୋଲ କାମ, ରଙ୍ଗ ବେରଙ୍ଗର ଜରି ଓ ଚମକଦାର କାଗଜ ଲାଗିଥାଏ। ବେତ, ପଇତା, କଦଳୀ ପଟୁଆ, କଇତ ଅଠା ସାଙ୍ଗକୁ ରଙ୍ଗଣୀ ପଦ୍ମମଲ୍ଲୀ, ଚମ୍ପା, ମାଳତୀ ଭଳି ସୁବାସିତ ଫୁଲ, ତୁଳସୀ ଓ ଦୁବ ଦ୍ୱାରା ଏହାକୁ ଅତି ନିପୁଣତାର ସହିତ ଗଢ଼ାଯାଇଥାଏ। ଏହାକୁ ମଧ୍ୟ ପ୍ରଭା ବୋଲି କୁହାଯାଏ। ଏହା କେବଳ ସୌନ୍ଦର୍ଯ୍ୟ ନୁହେଁ, ପହଣ୍ଡି ସମୟରେ ଧକ୍କାରୁ ସୁରକ୍ଷା ଦେବା ପାଇଁ ଏହି ଟାହିଆ ଏକ ସୁରକ୍ଷା କବଚ ଭାବରେ କାମ କରେ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରଭୁଙ୍କ ପାଇଁ ଏହି ବଡ଼ ଟାହିଆଗୁଡ଼ିକ ଐତିହାସିକ ରାଘବ ଦାସ ମଠ ତରଫରୁ ଯୋଗାଇ ଦିଆଯାଏ। ମଠର କାରିଗର ଓ ଶ୍ରୀମନ୍ଦିରର ମାଳି ସେବାୟତମାନେ ଅତି ନିଷ୍ଠାର ସହ ଏହାକୁ ନିର୍ମାଣ କରିଥାନ୍ତି। ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କ ଟାହିଆ ବେଶ୍ ବଡ଼ ଓ ପ୍ରାୟ 5ରୁ 6 ଫୁଟ ଉଚ୍ଚତାର ହୋଇଥାଏ। ଦେବୀ ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କ ଟାହିଆକୁ ଚୂଳ ବୋଲି କୁହାଯାଏ। 1800 ଶତାବ୍ଦୀରୁ ଚାଲି ଆସୁଥିବା ଏହି ପରମ୍ପରା ପଛରେ ରହିଛି ଏକ ଭାବପୂର୍ଣ୍ଣ ଇତିହାସ। କୁହାଯାଏ, ଚାପଖେଳ ବେଳେ ପ୍ରବଳ ଝଡ଼ବର୍ଷା ଯୋଗୁଁ ଯେତେବେଳେ ମଦନ ମୋହନ ଜଳାଶୟ ହୋଇଗଲେ, ସେତେବେଳେ ରାଘବ ଦାସ ମଠରୁ ବିଗ୍ରହ ଆସି ପୂଜାର୍ଚ୍ଚନା କରାଯାଇଥିଲା। ମଠର ପ୍ରତିଷ୍ଠାତା ଶ୍ରୀ ରଘୁ ଅରକ୍ଷିତ ଖୋଲା ଆକାଶ ତଳେ ପୂଜା କରୁଥିବା ବେଳେ ମସ୍ତକ ଉପରେ ତାଳ ତାଟିର ବ୍ୟବସ୍ଥା କରାଯାଇଥିଲା। ସେବେଠାରୁ ପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ମସ୍ତକରେ ଏହି ଟାହିଆ ସେବା ପ୍ରଚଳିତ ହୋଇଆସୁଛି, ଯାହାର ଦାୟିତ୍ୱ ପାଳିଆ ଓ ଦଇତା ସେବାୟତମାନେ ନିଭାଇଥାନ୍ତି। କିନ୍ତୁ ଏଥର ମହାପ୍ରଭୁଙ୍କ ମସ୍ତକରେ ସେହି ସୁରକ୍ଷା କବଚ ଟାହିଆକୁ ଦେଖିବାକୁ ମିଳିନଥିଲା। ଆଉ ଯାହାର କାରଣ ଥିଲା, ରଥଯାତ୍ରା ଦିନ ପ୍ରବଳ ବର୍ଷା ସକାଶେ ଟାହିଆ ଓଦା ହୋଇ ଓଜନ ହୋଇଯାଇଥିଲା ଏବଂ ପ୍ରଭୁଙ୍କ ମସ୍ତକରେ ପିନ୍ଧାଇବା ସମୟରେ ଜମା ବି ଲାଗୁନଥିଲା, ବାରମ୍ବାର ଖସି ପଡ଼ୁଥିଲା ଓ ଭାଙ୍ଗି ମଧ୍ୟ ଯାଇଥିଲା। ସେଥିପାଇଁ ଏଥର ବିନା ଟାହିଆରେ ଆସିଲେ କାଳିଆ ସାନ୍ତେ। କୁହାଯାଏ, ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେନି। ଏଥର ଟାହିଆ ନ ପିନ୍ଧିବା ପଛରେ ବୋଧେ କାଳିଆର ଇଚ୍ଛା ରହିଥିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।